ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଆମର ଏଇ ଯେଉଁ ଭାରତବର୍ଷ ଏକ ଧାର୍ମିକ ଦେଶ କହିଲେ ଭୁଲ ହେବନି। ଆମେ ଭଗବାନଙ୍କୁ, ଦେବାଦେବୀଙ୍କୁ ବହୁତ ମାତ୍ରାରେ ବିଶ୍ୱାସ କରିଥାଉ। ଆଉ ଯେଉଁଠି ବିଶ୍ୱାସ ଥାଏ ସେଇଠି ଭଗବାନ ଥାଆନ୍ତି। କୁହାଯାଏ ଯଦି ଆମେ ବିଶ୍ୱାସ କରିବା ତାହେଲେ ପଥର ଦେହରେ ମଧ୍ୟ ଭଗବାନଙ୍କୁ ପାଇପାରିବା। ଆଜିର ଏଇ ସୁନ୍ଦର ଭିଡ଼ିଓରେ ଆପଣମାନେ ସେମିତି ଏକ ଝଲକ ଦେଖିବେ। ଏଇ ପ୍ରକୃତିର, ଏଇ ଭଗବାନଙ୍କର ସୃଷ୍ଟିରେ କେତେ କେତେ ଅଲୌକିକ ଜିନିଷ ଆମ ପାଖରେ ଦେଖିବାକୁ ମିଳୁଛି, ଆମେ କ'ଣ ସବୁ ଦେଖିପାରୁନୁ ଆଉ କ'ଣ ସବୁ ଲୁକାୟିତ ଅବସ୍ଥାରେ ଅଛି ସେ ବିଷୟରେ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣମାନେ ଦେଖୁଥିବେ ମୋ ପାଖରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ପରିଚୟ ମୁଁ ଦେଇଦେଉଛି, ଆପଣମାନେ ଜାଣିପାରିବେ ଆମର ଏଇ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟଟି ପ୍ରକୃତରେ କ'ଣ ରହିଛି। ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ନାଁ କହିଦିଅନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମଣ ଦେହୁରୀ, ଗ୍ରାମ ହେଉଛି ସାଞ୍ଜଲ, ପଞ୍ଚାୟତ ହେଉଛି ହଳଦୀକୁଦର।
ଆମେ ଶୁଣିବାକୁ ପାଇଛୁ ଯେ ଆମ ଅଞ୍ଚଳରେ ଯେଉଁ କନ୍ତ ଦେବୀ ଅଛନ୍ତି ତାଙ୍କର ମହିମା ଅପାର। ସେଇ କଥାକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଆଉ ସେ ବିଶ୍ୱାସକୁ ଆପଣମାନଙ୍କ ସାମ୍ନାରେ ଦେଖେଇବା ପାଇଁ, ବିଶ୍ୱାସକୁ ଅନୁଭବ କରିବା ପାଇଁ ଆଜିର ଏଇ ଭିଡ଼ିଓ। ତେବେ ଆମ ପାଖରେ ଯେଉଁ ଦେହୁରୀ ଅଛନ୍ତି, ଏଇ କନ୍ତ ଦେବୀଙ୍କର ମୁଖ୍ୟ ଦେହୁରୀ ଅଛନ୍ତି, ତାଙ୍କ ସାଙ୍ଗରେ ଆଜିର କଥାବାର୍ତ୍ତା। ତ ଆମେ ଶୁଣିବାକୁ ପାଇଛୁ ଯେ ଆମର ଯେଉଁ କନ୍ତ ଦେବୀ ଆମ ବଣେଇ ଏରିଆର ଗୋଟେ ପ୍ରତ୍ୟକ୍ଷ ଦେବୀ, ଆମେ ଭଲ ଭାବରେ ଜାଣିଛୁ, ଛୋଟବେଳୁ ଜାଣିଛୁ। କିନ୍ତୁ ଯେଉଁ ତାଙ୍କର ଆସ୍ଥାନ ରହିଛି ସେ ସ୍ଥାନକୁ ମୁଁ କେବେ ଯାଇନି। ପ୍ରାୟତଃ ସମସ୍ତେ ଯାଇପାରନ୍ତିନି ସେ ସ୍ଥାନକୁ ଯେତେ ପର୍ଯ୍ୟନ୍ତ ଆମର କନ୍ତ ଦେବୀଙ୍କର ଆଶୀର୍ବାଦ ନ ରହିଛି ଆଉ କରୁଣା ନ ରହିଛି। ଏହା କେତେ ଦୂର ସତ?
ଆଜ୍ଞା, ଆପଣ ଯାହା କହୁଛନ୍ତି ସେଇଟା ସତ। ଏବଂ ଯେନ୍ ଲୋକମାନେ ଆସୁଛନ୍ ମାଆଙ୍କର ମହିମାରୁ, ଆଉ କିଏ ଯେ ଆସୁଛନ୍ତି ସନ୍ତାନ ପାଇଁ, କିଏ ଆସୁଛନ୍ତି ଚାକିରି ବାକିରି ପାଇଁ, କିଏ ଆସୁଛନ୍ତି କେତେ ମାନେ ମେଡ଼ିକାଲରେ ଜ୍ୱର ବେମାର ହେଇଥିଲେ ମଧ୍ୟ ମେଡ଼ିକାଲରେ ମାନେ ଟ୍ରିଟମେଣ୍ଟ ହେଉଛନ୍ତି। ସେଥି ଭିତରେ ଯଦି ତାଙ୍କର ବି ଭଲ ହେଉନାହାନ୍ତି ତ ଆସିକିରି ମାଆଙ୍କର ପାଖରେ ସୁମରଣା କଲେ ସେମାନେ ଭଲ ହେଇକିରି ଯାଉଛନ୍। ତାପରେ ସେଥିପାଇଁ ଏ ମା କନ୍ତ ଦେବୀଙ୍କୁ ବିଶ୍ୱାସରେ ସମସ୍ତେ ଆସୁଛନ୍ତି।
ଦର୍ଶକ ବନ୍ଧୁ, ଯେମିତି ଆମର ପରମ୍ପରାରେ ରହିଛି, ହିନ୍ଦୁ ଶାସ୍ତ୍ର ଅନୁସାରେ ରହିଛି ଯେ ଯେକୌଣସି କାର୍ଯ୍ୟ କଲେ ଆମେ ଗୋଟେ ସମୟ ନିର୍ଘଣ୍ଟ କରିଥାଉ, ସମୟ ଗୋଟିଏ ବାଛିଥାଉ ଯେ ଉପଯୁକ୍ତ ଶୁଭ ସମୟ କେଉଁଟା। ସେମିତି ଆମର ଯେଉଁ କନ୍ତ ଦେବୀ ଏଇ ପ୍ରକଟ ହେଇଥାନ୍ତି, ବାହାରିଥାନ୍ତି, ତାଙ୍କ ଗୁମ୍ଫାରୁ ବାହାରିକି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ତାର ମଧ୍ୟ ଗୋଟିଏ ଉପଯୁକ୍ତ ସମୟ ଥାଏ। ଏ ବର୍ଷ ସେଇ ତାରିଖଟି କେବେ ପଡ଼ୁଛି ଆମେ ଆମର ଦେହୁରୀ ମହାଶୟଙ୍କୁ ପଚାରି ବୁଝିବା। ଏ ବର୍ଷର ତାରିଖ କେବେ ପଡ଼ୁଛି କନ୍ତ ଦେବୀ ବାହାରିବା?
କନ୍ତ ଦେବୀ ବାହାରିବାଟା ହେଉଛି ଏ ବର୍ଷ 15 ତାରିଖ ରବିବାର ପଡ଼ୁଛି। ସେଦିନ ମା ସେ ତାଙ୍କର ପଥର ଗୁମ୍ଫାରୁ ବାହାରିବେ।
ପ୍ରତ୍ୟେକ ବର୍ଷ ମା ଦଶହରା ମାସରେ ଆଗମନ କରିଥାନ୍ତି। ଠିକ୍ ଦଶହରା 15 ଦିନ 16 ଦିନ ପୂର୍ବରୁ ସେ ଗୁମ୍ଫାରୁ ବାହାରିଥାନ୍ତି ଆଉ ତାର ଅନୁମତି ଦେଇଥାନ୍ତି ଆମର ରାଜା ସାହେବ, ଆମ ବଣେଇର ରାଜା ସାହେବ। ଯେମିତି କେତେ ସମୟରେ ମା ବାହାରିବେ, କେଉଁ ସମୟରେ ମା କେଉଁଠି ବିଶ୍ରାମ ନେବେ, ସେ ବିଷୟରେ ସବୁ ରାଜା ସାହେବ ଦେଇଥାନ୍ତି ଚିଠା ଆମର ଦେହୁରୀମାନଙ୍କୁ। ଆଉ ତାପରେ ସେଇଟା ପେପର ଦ୍ୱାରା ହଉ କି ଟିଭି ମାଧ୍ୟମରେ ହଉ କି ଲୋକଙ୍କ ଦ୍ୱାରା ହଉ ତାଟା ପ୍ରଚାର କରାଯାଇଥାଏ। ଏ ବର୍ଷ ଆସୁଛନ୍ତି ଅକ୍ଟୋବର ମାସ 15 ତାରିଖ, ମାନେ ରବିବାର ଦିନ। ଆଉ ଗୋଟିଏ କଥା ହେଲା ଯେ ପ୍ରତ୍ୟେକ ଦିନ ସମୟ ବଦଳୁଛି। କେଉଁ ବର୍ଷ ଯୋଡ଼ି ମାସ ଆଷାଢ଼ ହେଇଥାଏ ତ କେଉଁ ମାସ କେଉଁ ବର୍ଷ ଶ୍ରାବଣ ମାସ ଯୋଡ଼ି ହେଇଥାଏ। ସେଇ ଅନୁସାରେ ତିଥି ମଧ୍ୟ ସେମିତି ସ୍ଥଗିତ କରାଯାଇଥାଏ, ସ୍ଥିତି ମଧ୍ୟ ସେମିତି ବଛା ଯାଇଥାଏ ଯେ କେଉଁ ତିଥିରେ ଆମର ମା ବିଜେ କରିବେ। ଏ ବର୍ଷର ଶୁଭ ସମୟ ହେଲା ଅକ୍ଟୋବର 15 ତାରିଖ ରବିବାର ଦିନ ମା ଆଗମନ କରିବେ ଏଇ ଧରାପୃଷ୍ଠକୁ। ପୁଣି ଥରେ ବର୍ଷରେ ଥରେ ସେ ବିଜେ କରିଥାନ୍ତି ଆଉ ବର୍ଷ ସାରା ସେ ଗୁମ୍ଫା ଭିତରେ ଥାଆନ୍ତି। ଆମେମାନେ ଅନ୍ୟ ମନ୍ଦିର ସବୁ ଯାଇଥାନ୍ତି, ପ୍ରତ୍ୟେକ ଦିନ ମନ୍ଦିର ଖୋଲା ହେଇଥାଏ କିମ୍ବା ସପ୍ତାହରେ ଗୋଟେ ଦିନ ବନ୍ଦ ହେଇଥାଏ, କିନ୍ତୁ ଏଇ ଦେବୀ ବର୍ଷରେ ଥରେ ଆଗମନ କରିଥାନ୍ତି ଆଉ ପ୍ରତ୍ୟେକ ଗାଁକୁ ଯାଇକି ଦର୍ଶନ ଦେଇଥାନ୍ତି। ଏଇଟା ହେଉଛି ଗୋଟିଏ ଅଲୌକିକ ଦୃଶ୍ୟ କହିଲେ ଭୁଲ ହେବନି। ଆଉ ବର୍ଷ ସାରା ସେ ଗୁମ୍ଫା ଭିତରେ ଥାଆନ୍ତି, ସେ ସ୍ଥାନକୁ ଦେହୁରୀ ମଧ୍ୟ ଯାଇନଥାନ୍ତି ବର୍ଷ ସାରା। ଠିକ୍ ବର୍ଷେ ପୁରିଯିବ, ପୁଣି ଏଇ ଅନୁମତି ଆଣିବେ ରାଜାଙ୍କ ଠାରୁ, ଆଉ ଏଇ ଦଶହରା ମାସରେ ମା ପୁଣି ବିଜେ କରିଥାନ୍ତି ଗାଁ ଗାଁକୁ, ଆଉ ଭୋଗରାଗ ଖାଇକି ପୁଣି ଖୁସି ମନରେ ଆଶୀର୍ବାଦ ଦେଇ ଫେରିଥାନ୍ତି ସେଇ ଗୁମ୍ଫାକୁ।
ରାଜାଙ୍କଠୁ
ମା ପ୍ରକଟ ହେଇଥାନ୍ତି ସାଞ୍ଜଲ ପାହାଡ଼ ଉପରେ, ଆଉ ସେଇ ସାଞ୍ଜଲଠୁ ବାହାରିକି ବଣେଇ ରାଜଉଆସ ଯିବା ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ଯେଉଁ ଗାଁ ଗୁଡ଼ିକ ରହିଛି, ମା କେଉଁଠି ବିଶ୍ରାମ କରିବେ, କେଉଁଠି କ'ଣ ଭୋଗ ଖାଇବେ, କେଉଁଠି ପିତା ଚକୁଳି ଖାଇବେ, କେଉଁଠି ଆମିଷ ଭୋଗ ଖାଇବେ, କେଉଁଠି ନଡ଼ିଆ ଭୋଗ ଖାଇବେ, କେଉଁଠି ମାନେ ଭକ୍ତମାନଙ୍କୁ କେଉଁଠି କେମିତି ଆଶୀର୍ବାଦ ଦେବେ, କେଉଁଠି ରାତ୍ରି ଯାପନ କରିବେ, ମାନେ ବିଶ୍ରାମ କରିବେ, ସେ ସବୁ ଚିଠା ଦେଇଥାନ୍ତି ଆମର ରାଜା ସାହେବ। ଆଉ ସେଇ ଚିଠାଟି ଏବେ ଆମ ପାଖରେ ଅଛି। ଆପଣମାନଙ୍କୁ ଏଇ ଚିଠା ଦେଖେଇଦେବୁ ଆମେ, ଆଉ ଆପଣମାନେ ଜାଣିପାରିବେ ଯେ ଯଦି ଆପଣମାନେ ଚାହୁଁଥାନ୍ତି ଏଇ ସ୍ଥାନକୁ ଆସିବା ପାଇଁ, ଏଇ ମାଆଙ୍କୁ ଦର୍ଶନ କରି ନିଜର ମନ କଥା, ନିଜର ଅନ୍ତରର କଥା କହିବା ପାଇଁ, ତାହେଲେ ଆସନ୍ତା ବର୍ଷ ନିହାତି ଆପଣମାନେ ଆସିପାରିବେ। ଯେ ଦଶହରା ମାସକୁ ଛାଡ଼ିଦେଲା ପରେ ଅନ୍ୟ ଦିନରେ ଆପଣମାନେ ଦେବୀଙ୍କୁ ଦର୍ଶନ କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଜି ଆମ ପାଖରେ ସେଇ ଦେବୀଙ୍କୁ ବିଶ୍ୱାସ କରୁଥିବା କିଛି ଭକ୍ତ ଅଛନ୍ତି, ଯେଉଁମାନେ ମାଆଙ୍କୁ ବହୁତ ବିଶ୍ୱାସ କରନ୍ତି ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। କିଏ କିଏ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ମାନସିକ ପାଇଁ ଆସିଛନ୍ତି, ତାଙ୍କ ସହିତ କଥା ହେବା ଆଉ ଜାଣିବା ଆମ କନ୍ତ କୁଆଁରୀ ଦେବୀଙ୍କର ମହିମା କେତେ ପ୍ରଗାଢ଼। ବନ୍ଧୁ, ଏବେ ଆମ ପାଖରେ ଅଛନ୍ତି ଏଇ ଗାଁର ଆଉ ଏଇ ଆଖପାଖର କିଛି ମହିଳା, ଯେଉଁମାନେ ମା ଦେବୀଙ୍କୁ, ମା କନ୍ତ ଦେବୀଙ୍କୁ ବହୁତ ବିଶ୍ୱାସ କରନ୍ତି, ଆଉ ଏମାନେ ଆସିଛନ୍ତି ଆଜି ପୂଜା ପାଇଁ। ତାଙ୍କର କ'ଣ ଗୋଟିଏ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ସେ ସହଣୀ କରିବା ପାଇଁ ଆସିଛନ୍ତି, ପାଣି ଢାଳିବା ପାଇଁ ଆସିଛନ୍ତି। ଆମ ଗାଉଁଲି ଭାଷାରେ ସହଣୀ ବୋଲି କୁହାଯାଏ। ଆଉ ତାଙ୍କୁ ପଚାରିବା ସେ ଦେବୀଙ୍କୁ କେତେ ଭଲ ପାଆନ୍ତି, ଆମ କନ୍ତ ଦେବୀଙ୍କୁ କେତେ ବିଶ୍ୱାସ କରନ୍ତି। ମ୍ୟାଡ଼ାମ୍ ନମସ୍କାର।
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 ଏଇ ଆମର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିଛୁ କନ୍ତ ଦେବୀଙ୍କର ମହିମା ବିଷୟରେ କିଛି ଜାଣିବା ପାଇଁ। ଦେବୀଙ୍କର ମହିମା ତ ଅପାର, ଆମେ ଛାର ମନୁଷ୍ୟ କିଛି ତାକୁ ବଖାଣି ପାରିବା ନାହିଁ। କିଛି ଦୁଇ ପଦ ଦୁଇଟା ଶବ୍ଦ କେବଳ ଆମମାନଙ୍କ ମନରେ ଆସିବ, ଓଠରେ ଆସିବ, କିନ୍ତୁ ତାଙ୍କର ମହିମା ହେଉଛି ଅପାର। ସେଇ ମହିମାରୁ କିଛି ପଦ ଆପଣମାନେ କୁହନ୍ତୁ ଯେ ଦେବୀଙ୍କୁ ଆପଣମାନେ କେତେ ବିଶ୍ୱାସ କରନ୍ତି ଆଉ ଆଜି ଆପଣମାନେ କାହିଁକି ଆସିଛନ୍ତି?
ଆଜି ଆସିବାର କାରଣ ହେଉଛି ମୋର ବହୁତ ବି ବିଶ୍ୱାସ। ମୋର ଝିଅକେ ବି ସେଇଭଳିଆ ମେଡ଼ିକାଲ ନେଇଥିଲି, ରାଉରକେଲାରେ ରଖିଥିଲି। ସେ ଛୁଆର ମୁଣ୍ଡ ଆମର କାମ ପୁରା ଲୁତ୍ ଲୁତ୍ କରୁଥାଏ, ମାନେ ଏଇ ଆଡ଼ଟା ପୁରା ମେସିନ୍ ବସେଇକରି ବାହାର କରିଥିଲୁ। ତାରପରେ ସେଠୁ ସେଠି ବି ସେଇଭଳିଆ ଛୁଆର ଅବସ୍ଥା ବହୁତ କଣ୍ଡିସନ୍ ଖରାପ ଥିଲା, ସିରିୟସ୍ ଅବସ୍ଥାରେ ଥାଏ ଛୁଆ। ତାପରେ ମୁଇଁ ଦେହୁରୀ ଆଜ୍ଞାକୁ ଫୋନ୍ କଲି ଯେ ଆମର ଛୁଆ ଏଇଭଳିଆ ସେଇଭଳିଆ, ମାନସିକ କରିଦେଇଥ, ମୁଇଁ ମହାପ୍ରଭୁ ବୁଲିକି ପଶିକରି ପଶିବା ଦିନ ଯେନ୍ ଦିନ ସେଇଦିନ ମୁଇଁ ସେ ମାନସିକଟା ପୂରଣ କରିବି ବୋଲିକି କହିଲି। ବୋଲେ କରିଦେଲେ ତ ଛୁଆ ଭଲ ଅଛି ଏବେ। ସେଇଟାରେ ମୋର ବିଶ୍ୱାସ। ସେଠୁ ପୁଅକେ ଆଜି ଧରିକରି ଆସିଛି, ଆଉ ଆଜି ବି ସେଇ ମାନସିକ କରିକି ଘରକୁ ଯିବ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ ଆମର କନ୍ତ ଦେବୀଙ୍କ ବିଷୟରେ? କେତେ ବିଶ୍ୱାସ କରନ୍ତି?
ବିଶ୍ୱାସ ଅଛି ଆଉ।
ବହୁତ ବିଶ୍ୱାସ ଅଛି ନା?
ହଁ।
ବହୁତ ବିଶ୍ୱାସ ଅଛି।
କନ୍ତଦେବକୁ ନମସ୍କାର। ହେଲେ କନ୍ତଦେବକୁ ଆସୁଛୁ ଆମେ ଦୁଃଖ ସୁଖ ଲାଗି, ଆମର ନାତି ଛୁଆ ଲାଗି।
ଆମେ ଛୁଆର ପୂଜା କରି ଆସିଛୁ। ନମସ୍କାର। ଛୁଆର ପୂଜା କରି ଆସିଛୁ, ସମସ୍ତେ ଭଲ ହେଉଛୁ।
କନ୍ତ ଦେବୀଙ୍କୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ ଆଜ୍ଞା।
ଆଜି କିଛି ଦରକାର ହେଲା ଆସିଛନ୍ତି ବୋଧେ?
ଆଜ୍ଞା, ଦରକାର ଥିଲା, ମୋ ମନଟା ଟିକେ ପାଗଳ ପାଗଳ।
ଆଚ୍ଛା, ପାଗଳ ପାଗଳ ଲାଗୁଛି ସେଥିପାଇଁ। ମାନେ ପ୍ରତ୍ୟେକ କଥାରେ ଆପଣମାନେ ଦେବୀଙ୍କୁ ବିଶ୍ୱାସ କରିଥାନ୍ତି ନା? ପ୍ରତ୍ୟେକ କଥାରେ ଦେବୀଙ୍କୁ ମାନେ ଆରାଧନା କରିଥାନ୍ତି ଯେ ଆମେ କେମିତି ଭଲରେ ରହିବୁ।
ଆଜ୍ଞା।
ପ୍ରତ୍ୟେକ ବର୍ଷ ଏହିପରି ଆମର ମା କନ୍ତ ଦେବୀ ବାହାରୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ ହେଉଛି। ଏବଂ ଯଦି ସମସ୍ତଙ୍କର ବିଶ୍ୱାସ ବି ଅଛି ଏବଂ ସମସ୍ତେ ଏହିପରି ଆସନ୍ତା ମାନେ ପ୍ରତ୍ୟେକ ବର୍ଷ ଏହିପରି ଆସିକି ଆମର ମା କନ୍ତ ଦେବୀଙ୍କୁ ଦର୍ଶନ କରି ଯାଆନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆଜିର ଏଇ ଗୋଟେ ଅଲୌକିକ ଭିଡ଼ିଓ କହିଲେ ଭୁଲ ହେବନି। ଆମର ଯେଉଁ କନ୍ତ ଦେବୀ ଅଛନ୍ତି, ତାଙ୍କ ଯେଉଁ ଆଗମନ ସେଇ ଉପରେ ଥିଲା ଭିଡ଼ିଓଟି। ଆଉ ଆମର ପୂଜକ ମହାଶୟ ଆଉ ଆମର ସାହି ପଡ଼ିଶା ଯେଉଁ ଥିଲେ, ସେମାନେ ଆମର ବହୁତ ସାହାଯ୍ୟ କରିଥିଲେ, ସହଯୋଗ କରିଥିଲେ ଆଉ ମା କନ୍ତ ଦେବୀଙ୍କ ବିଷୟରେ କହିଥିଲେ। ସେ ବିଶ୍ୱାସ କେମିତି ସେମାନେ ରଖିଛନ୍ତି କନ୍ତ ଦେବୀଙ୍କ ଉପରେ, ସେ କଥା କହିଥିଲେ। ଆଉ ଆପଣମାନେ ଯଦି ଏଇ ଅଲୌକିକ ଦୃଶ୍ୟ ଦେଖିବା ପାଇଁ ଚାହାନ୍ତି, ତାହେଲେ ଦଶହରା ମାସରେ ଆପଣମାନେ ଆସିପାରିବେ। ଦଶହରାର ପୂର୍ବରୁ ଠିକ୍ 15-16 ଦିନ ପୂର୍ବରୁ ଏଇ କନ୍ତ ଦେବୀ ଆସିଥାନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଗାଁ ଗାଁ ବୁଲିଥାନ୍ତି। ଆଉ ଆପଣ ଆଜି ଯଦି ଏଇ ଗାଁରେ ଦେଖିଥିବେ, କାଲିକି ଆଉ ଗୋଟିଏ ଗାଁରେ ଦେଖିବେ। ଯଦି ଆପଣ ଗୋଟିଏ ଗାଁକୁ ବି ଯଦି ଛାଡ଼ିଦେଲେ, ଆଉ ଆର ଦିନ ଯଦି ବି ଆସିବେ, ତାହେଲେ ଦେବୀଙ୍କୁ ଦର୍ଶନ କରିପାରିବେ। ହୁଏତ ଆପଣ ଗୁମ୍ଫାରେ ଯେଉଁ ଦେବୀ ରହୁଛନ୍ତି ସେ ପର୍ଯ୍ୟନ୍ତ ଯାଇପାରିବେନି, କିନ୍ତୁ ଗାଁରେ ଗାଁରେ ଯେଉଁ ବୁଲିଥାନ୍ତି କନ୍ତ ଦେବୀ, ଭୋଗରାଗ ଖାଇଥାନ୍ତି, ସେ ଦୃଶ୍ୟ ଆପଣମାନେ ଦେଖିପାରିବେ। ତ ଯଦି ଆପଣମାନେ ଚାହାନ୍ତି ଏଇ ଅଲୌକିକ ଦୃଶ୍ୟକୁ ଦେଖିବା ପାଇଁ, ତାହେଲେ ଦଶହରା ମାସରେ ଆମର ବଣେଇ ଅଞ୍ଚଳକୁ ନିହାତି ଆସନ୍ତୁ ଆଉ ଏଇ ସୁନ୍ଦର ଦୃଶ୍ୟକୁ ଦେଖି ନିଜ ଜୀବନକୁ ସାର୍ଥକ କରନ୍ତୁ ଆଉ ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି ତାକୁ ଅତୁଟ ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆପଣମାନେ ଭିଡ଼ିଓ ସହିତ ରହିଲେ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ରହୁଛୁ, ନମସ୍କାର।
ଆଉ ସିଏ।